ନମସ୍କାର ଦର୍ଶକ ବନ୍ଧୁ, ଏନ୍ଆର୍ଇଜିଏ ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନର ପୁଣି ଗୋଟିଏ ନୂଆ ଭର୍ସନ୍ ବା ଲାଟେଷ୍ଟ ଭର୍ସନ୍ ଆସିଯାଇଛି। ତ ପୂର୍ବରୁ ଆପଣମାନେ ୟୁଜ୍ କରୁଥିଲେ 3.8.0, ଏବେ ଆସିଯାଇଛି 4.0.0। ଏହି ଭର୍ସନଟି କିଭଳି ଭାବରେ କାର୍ଯ୍ୟ କରୁଛି, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଯଦି ଆପଣ ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନ୍ ଓପନ୍ କରି ସେହିଠାରେ ଅପଡ଼େଟ୍ ଅପସନ୍ ଯେଉଁ ଆସୁଛି, ସେଥିରେ ଅପଡ଼େଟ୍ କରୁଛନ୍ତି, ତ ଆପ୍ଲିକେସନଟି ସଠିକ୍ ଭାବେ କାର୍ଯ୍ୟ କରୁନାହିଁ। ଦେଖନ୍ତୁ, ଯେତେବେଳେ ମୁଁ ଏନ୍ଏମ୍ଏମ୍ଏସ୍ ଆପ୍ଲିକେସନକୁ ଓପନ୍ କଲି, "New version available, update now" option ଆସିଲା ବା ନ୍ୟୁ ଅପଡ଼େଟ୍ ଆଭେଲେବୁଲ୍ ବୋଲି ଅପସନ୍ ଆସିଲା। ସେଥିରେ ମୁଁ କ୍ଲିକ୍ କରି ମୁଁ ଅପଡ଼େଟ୍ କଲି। ଅପଡ଼େଟ୍ ହୋଇଗଲା, କିନ୍ତୁ ଆପ୍ଲିକେସନଟି ଓପନ୍ ହେଲା ନାହିଁ। ତ ତାପରେ ମୁଁ କ'ଣ କଲି? ତାହାକୁ ଡିଲିଟ୍ କରିଦେଲି ବା ସମ୍ପୂର୍ଣ୍ଣ ଆପ୍ଲିକେସନଟିକୁ ଆପଣ ଅନଇନଷ୍ଟଲ୍ କରିଦେବେ। ତାପରେ ପ୍ଲେ ଷ୍ଟୋରକୁ ଯାଇ ପୁଣି ଥରେ NREGA NMMS ବା NREGA mobile monitoring ଲେଖିଲେ ଆପଣଙ୍କର ପ୍ଲେ ଷ୍ଟୋରରେ ଆସିଯାଉଛି ଏହି NMMS ଆପ୍ଲିକେସନଟି। ଏହାକୁ ଇନଷ୍ଟଲ୍ କରିଦେଲି। ତାପରେ ପୂର୍ବରୁ ଯେଉଁ ID password ଦେଇ ଲଗ୍ଇନ୍ କରୁଥିଲି, ସେହି ID password ଦେଇ ଲଗ୍ଇନ୍ କଲି। OTP ଆସିଲା। OTP enter କରି ଯେତେବେଳେ ଓପନ୍ କଲି, ଏଥିରେ ଦେଖିଲି କିଛି ନୂଆ ଫିଚର୍ ରହିଛି। ତ ଦେଖନ୍ତୁ, କ'ଣ କ'ଣ ନୂଆ ଫିଚର୍ ଆସିଛି। ଯେତେବେଳେ ଆପ୍ଲିକେସନଟି ID password ଦେଇ ଲଗ୍ଇନ୍ କରାଗଲା, ଦେଖନ୍ତୁ, ଏଠାରେ କିଛି ନୂଆ ଫିଚର୍ ଶୋ କରୁଛି। ପୂର୍ବରୁ ଏଭଳି ଆସୁନଥିଲା, ଏଠାରେ ଏହିଭଳି ଆସୁଛି। ଦେଖନ୍ତୁ, capture attendance, upload attendance, view uploaded attendance ଏବଂ eKYC for worker ଏହିଭଳି ଭାବରେ ଆସୁଛି। ତ ଆପଣମାନେ ଯଦି ଅପଡ଼େଟ୍ କରିନାହାନ୍ତି, ଆପଣମାନେ NMMS ଆପ୍ଲିକେସନକୁ ଆପଣଙ୍କର ମୋବାଇଲରୁ ଅନଇନଷ୍ଟଲ୍ କରି ପୁଣି ଥରେ ପ୍ଲେ ଷ୍ଟୋରକୁ ଯାଇ ଆପଣ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅନ୍ତୁ 4.0.0 ଏବଂ ଏହି ଭର୍ସନଟି ସଠିକ୍ ଭାବେ କାର୍ଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି NREGA ଯୋଜନାର ସମସ୍ତ ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।